ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ୱିଥ୍ ଅଲ୍ ଡିଟେଲ୍ସ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ କଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ, ସମସ୍ତ ଭିଡ଼ିଓର PDF ଯଦି ଏକାଳେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ଆପଣ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ସେଠି ଆପଣ ସର୍ଚ୍ଚ କରିବେ ଆମ ଚ୍ୟାନେଲ୍ ନାମ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 9 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, Indian Army will participate in an anti terrorism military exercise in dash in September 2019. ଭାରତୀୟ ସେନା ସେପ୍ଟେମ୍ବର 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆତଙ୍କବାଦ ବିରୋଧୀ ସୈନ୍ୟାଭ୍ୟାସରେ ଭାଗ ନେବ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୁଷିଆ। ଭାରତୀୟ ସେନା ରୁଷରେ ଆତଙ୍କବାଦ ବିରୋଧୀ ସୈନ୍ୟାଭ୍ୟାସରେ ଭାଗ ନେବ। ସାଙ୍ଘାଇ ସହଯୋଗ ସଂଗଠନ ଅନ୍ତର୍ଗତ ଏକ ଇନିସିଏଟିଭ୍ ରୂପରେ ଏହି ଅଭ୍ୟାସ 10 ସେପ୍ଟେମ୍ବର 2019ରୁ 21 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ରୁଷର ଓରେନବର୍ଗଠାରେ ଆୟୋଜିତ କରାଯିବ। ଏହି ବର୍ଷ ରୁଷ ମଙ୍ଗୋଲିଆ, ତୁର୍କମେନିସ୍ତାନ, ବେଲାରୁଷ ଏବଂ ଇରାନକୁ ତାଙ୍କର ସୈନିକମାନଙ୍କୁ ଆତଙ୍କବାଦ ବିରୋଧୀ ଅଭ୍ୟାସରେ ଭାଗ ନେବା ପାଇଁ ବିଶେଷ ଅତିଥି ରୂପରେ ଯୋଗ ଦେବା ପାଇଁ ବା ତାଙ୍କୁ ପଠାଇବା ପାଇଁ କହିଛି। ଇଣ୍ଡିଆନ୍ ଆର୍ମିର ଚିଫ୍ ହେଉଛନ୍ତି ଜେନେରାଲ ବିପିନ ରାୱତ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ରୁଷିଆର କରେନ୍ସି ହେଉଛି ରସିଆନ୍ ରବଲ ଏବଂ ରୁଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ଦ୍ୱିତୀୟ question, recently J Om Prakash passed away. He was a famous dash. ନିକଟରେ ଜେ ଓମ୍ ପ୍ରକାଶଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡିରେକ୍ଟର, ନିର୍ଦ୍ଦେଶକ ଥିଲେ ସେ। ଭେଟେରାନ୍ ଆକ୍ଟର ଆଣ୍ଡ ଡିରେକ୍ଟର ହ୍ରିତିକ ରୋଶନଙ୍କର ଅଜା ଜେ ଓମ୍ ପ୍ରକାଶଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହୋଇଗଲା। ସେ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଦେଇଛନ୍ତି ବଲିଉଡ଼ ଜଗତକୁ, ଯେମିତିକି ଆଇ ମିଲନ କି ବେଲା, ଆଇ ଦିନ ବାହାର କେ, ଆୟା ସାବନ ଝୁମକେ, ଆସପାସ ଏବଂ ଆନ୍ଧି। ଏଇଭଳି ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ସେ ଦେଇଛନ୍ତି ବଲିଉଡ଼କୁ। ସେ 1995ରୁ 1996 ପର୍ଯ୍ୟନ୍ତ ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। 3 number question, Health Ministry has set a target to reduce HIV cases by dash. ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେଉଁ ମସିହା ବେଳକୁ HIV cases ଗୁଡ଼ିକୁ କମ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2020। ସ୍ୱାସ୍ଥ୍ୟ ମନ୍ତ୍ରାଳୟ 2020 ବେଳକୁ HIV case ଗୁଡ଼ିକ କମ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆଗାମୀ 2 ବର୍ଷରେ HIV ଏଡ୍ସର ଯେତେ ସବୁ କେସେସ୍ ଗୁଡ଼ିକ ରହିଛି, ତାକୁ ପ୍ରତିବର୍ଷ 20,000 ଲେଖା କେସ୍ କମ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ 21 ଲକ୍ଷ ରୋଗୀ ଏହି ରୋଗରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 13 ଲକ୍ଷ ରୋଗୀ ଯେଉଁମାନେ କି ଆଣ୍ଟି ରେଟ୍ରୋଭାଇରାଲ ଥେରାପି ART ସେଣ୍ଟରରେ ତାଙ୍କ ନାମକୁ ପଞ୍ଜୀକୃତ କରିଛନ୍ତି ଏବଂ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ନାକୋ ଅଣ୍ଡରରେ ଚିକିତ୍ସିତ ହେଉଛନ୍ତି। 4 number question, the State Bank of India announced a dash basis point reduction in its lending rates in August 2019. ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଗଷ୍ଟ 2019ରେ ତା'ର ଋଣ ଦରରେ କେତେ ଆଧାର ଅଙ୍କ କାଟିବାର ଘୋଷଣା କରିଛି? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 15 ଆଧାର ଅଙ୍କ କାଟିବାର ଘୋଷଣା କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଉପରେ 35 ବେସିସ୍ ପଏଣ୍ଟ ରିଡକ୍ସନର କିଛି ଘଣ୍ଟା ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତା'ର ଲେଣ୍ଡିଂ ରେଟ୍ ଉପରେ 15 ପଏଣ୍ଟ ବେସିସ୍ ପଏଣ୍ଟ ରିଡକ୍ସନର ଘୋଷଣା କଲା। Question number 5, Pranab Mukherjee was honoured with India's highest civilian award Bharat Ratna. He served as India's dash president. ନିକଟରେ ପ୍ରଣବ ମୁଖାର୍ଜୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସହିତ ସମ୍ମାନିତ କରାଗଲା। ସେ ଭାରତର କେତେତମ ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଥିଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 13th, 13ତମ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସହିତ ସମ୍ମାନିତ କରାଗଲା। ସେ 2012ରୁ 2017 ପର୍ଯ୍ୟନ୍ତ ଭାରତର 13ତମ ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ 2009ରୁ 2012 ପର୍ଯ୍ୟନ୍ତ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନିମ୍ନଲିଖିତ ରାଷ୍ଟ୍ରପତିମାନଙ୍କୁ ଭାରତ ରତ୍ନ ସହିତ ମଧ୍ୟ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଡକ୍ଟର ଏସ୍ ରାଧାକୃଷ୍ଣନ, ରାଜେନ୍ଦ୍ର ପ୍ରସାଦ, ଜାକିର ହୁସେନ ଏବଂ ବିବି ଗିରି। ମୁଁ ଆଉଥରେ ରିପିଟ୍ କରିଦେଉଛି, ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ପୂର୍ବରୁ ଅନ୍ୟାନ୍ୟ ରାଷ୍ଟ୍ରପତି ମଧ୍ୟ ସମ୍ମାନିତ ହୋଇଥିଲେ ଭାରତ ରତ୍ନ ସହିତ। ସେମାନେ ହେଉଛନ୍ତି ଡକ୍ଟର ଏସ୍ ରାଧାକୃଷ୍ଣନ, ରାଜେନ୍ଦ୍ର ପ୍ରସାଦ, ଜାକିର ହୁସେନ ଏବଂ ବିବି ଗିରି। Question number 6, who have been selected for the upcoming Women's World Boxing Championship to be held in October 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ତାଙ୍କର ନିକଟରେ ଯେଉଁ ଭଲ ପ୍ରଦର୍ଶନ କରିଛନ୍ତି, ତାରି ଆଧାର ଉପରେ ଆଗାମୀ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ପାଇଁ ନିର୍ବାଚିତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ A and B, MC Mary Kom and Lovlina Borgohain. MC Mary Kom ଏବଂ ଲଭଲିନା ବାର୍ଗୋହିନ୍ ତାଙ୍କର ନିକଟରେ ଭଲ ପ୍ରଦର୍ଶନ ଆଧାର ଉପରେ ତାଙ୍କୁ ଆଗାମୀ ମହିଳା ବିଶ୍ୱ ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ ପାଇଁ ନିର୍ବାଚିତ କରାଗଲା। MC Mary Kom, ଯିଏକି ଇଣ୍ଡିଆ ଓପନ୍ ଏବଂ ଇଣ୍ଡୋନେସିଆରେ 2019ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବକ୍ସିଂରେ, ତାଙ୍କୁ 51 କିଲୋଗ୍ରାମ ବର୍ଗରେ ନିର୍ବାଚିତ କରାଗଲା ଭାରତର ପ୍ରତିନିଧିତ୍ୱ କରିବା ପାଇଁ। ସେଭଳି ଲଭଲିନା ବାର୍ଗୋହିନ୍ଙ୍କୁ 69 କିଲୋଗ୍ରାମ ବର୍ଗରେ ନିର୍ବାଚିତ କରାଗଲା। ଏ ଯେଉଁ ବକ୍ସିଂ ଚାମ୍ପିଅନସିପ୍ ହେବ, ବିଶ୍ୱ ଚାମ୍ପିଅନସିପ୍, ସେଟା ରୁଷରେ ଅକ୍ଟୋବର 3ରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରାଯିବ। Question number 7. Who was crowned Miss World Diversity 2019 in Port Louis, Mauritius in August 2019? August 2019ରେ ମରିସସ୍ରେ port Louis ଠାରେ ମିସ୍ ୱାର୍ଲଡ ଡାଇଭର୍ସିଟି 2019ର ମୁକୁଟ କିଏ ଜିତିଲେ? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନାଜ ଯୋଶୀ। ଭାରତର ଟ୍ରାନ୍ସସେକ୍ସୁଆଲ ମହିଳା ନାଜ ଯୋଶୀ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସ୍ ୱାର୍ଲଡ ଡାଇଭର୍ସିଟିରେ ଲଗାତାର ତୃତୀୟ ଥର ପାଇଁ ଜିତିକି ଇତିହାସ ସୃଷ୍ଟି କଲେ। ମରିସସ୍ର ପୋର୍ଟ ଲୁଇସ୍ରେ 3 ଅଗଷ୍ଟ 2019ରେ ନାଜକୁ ମିସ୍ ୱାର୍ଲଡ ଡାଇଭର୍ସିଟି 2019ର ମୁକୁଟ ପିନ୍ଧାଗଲା। ମିସ୍ ୱାର୍ଲଡ ଡାଇଭର୍ସିଟି 2019ର ଆୟୋଜନ ମରିସସ୍ର ପୋର୍ଟ ଲୁଇସ୍ଠାରେ ହେଇଥିଲା। ମରିସସ୍ ଗୋଟେ ଇଷ୍ଟ ଆଫ୍ରିକାନ୍ ନେସନ୍ ଅଟେ। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, ଯେଉଁଠାରେ ଅର୍ଗାନାଇଜ୍ କରାଯାଇଥିଲା ମିସ୍ ୱାର୍ଲଡ ଡାଇଭର୍ସିଟି 2019। ମରିସସ୍ର କରେନ୍ସି ବା ମୁଦ୍ରା ହେଉଛି ମରିସିଆନ୍ ରୁପି। ଯେମିତି ଭାରତର ଇଣ୍ଡିଆନ୍ ରୁପି, ସେମିତି ମରିସସ୍ର କରେନ୍ସି ହେଉଛି ମରିସିଆନ୍ ରୁପି। ମରିସସ୍ର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରବୀଣ ଜଗନ୍ନାଥ। ପ୍ରବୀଣ ଜଗନ୍ନାଥ ହେଉଛି spelling Pravind, Jugnauth Gugnauth. Question number 8. OYO Hotels and Homes announced the appointment of a dash as the Chief Executive Officer, CEO, for Southeast Asia and the Middle East, effective from 1st August 2019. OYO Hotels and Homes 1 August 2019 ଠାରୁ ପ୍ରଭାବୀ ରୂପରେ ଦକ୍ଷିଣ ପୂର୍ବ ଏସିଆ ଏବଂ ମଧ୍ୟ ପୂର୍ବ ପାଇଁ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ କାହାକୁ ନିଯୁକ୍ତି କରିବାର ଘୋଷଣା କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମନ୍ଦାର ବୈଦ୍ୟ। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ 1 ଅଗଷ୍ଟ 2019 ଠାରୁ ପ୍ରଭାବୀ ରୂପରେ ଦକ୍ଷିଣ ପୂର୍ବ ଏସିଆ ଏବଂ ମଧ୍ୟ ପୂର୍ବ ପାଇଁ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ମନ୍ଦାର ବୈଦ୍ୟଙ୍କ ନିଯୁକ୍ତିର ଘୋଷଣା କଲା। ମନ୍ଦାର ବୈଦ୍ୟ ଏହି ଦୁଇଟି କ୍ଷେତ୍ରରେ ଓୟୋ ପାଇଁ ବ୍ୟବସାୟ ବୃଦ୍ଧି ପାଇଁ ଦାୟିତ୍ୱପୂର୍ଣ୍ଣ ରହିବେ, ଯେଉଁଥିରେ ଇଣ୍ଡୋନେସିଆ, ମାଲେସିଆ, ଫିଲିପିନ୍ସ, ଭିଏତନାମ, UAE ଏବଂ କିଙ୍ଗଡମ୍ ଅଫ୍ ସାଉଦି ଆରବ ଭଳି ବଜାର ସାମିଲ ଅଟେ। ଓୟୋରେ ସାମିଲ ହେବା ପୂର୍ବରୁ ମନ୍ଦାର ବୈଦ୍ୟ 2002ରୁ 2017 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ମ୍ୟାକିନସେ ଏବଂ କମ୍ପାନୀ ସହିତ କାର୍ଯ୍ୟ କରିଥିଲେ। Question number 9. Taraba Police Station of dash has been adjudged as one of the 10 best police station in India in the annual ranking for the year 2018. ବର୍ଷ 2018 ବାର୍ଷିକ ର୍ୟାଙ୍କିଙ୍ଗରେ ଭାରତର 10ଟି ସର୍ବଶ୍ରେଷ୍ଠ ପୋଲିସ ଥାନାମାନଙ୍କ ମଧ୍ୟରୁ ଗୋଟିଏ ରୂପରେ କେଉଁଠାର ସୁବର୍ଣ୍ଣପୁର ଜିଲ୍ଲାର ଏକ ତରବା ପୋଲିସ ଷ୍ଟେସନ ନିର୍ବାଚିତ କରାଗଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ବର୍ଷ 2018 ବାର୍ଷିକ ର୍ୟାଙ୍କିଙ୍ଗରେ ଭାରତର 10ଟି ସର୍ବଶ୍ରେଷ୍ଠ ପୋଲିସ ଥାନାମାନଙ୍କ ମଧ୍ୟରୁ ଗୋଟିଏ ରୂପରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ତରବା ପୋଲିସ ଷ୍ଟେସନକୁ ନିର୍ବାଚିତ କରାଗଲା। ଉତ୍କୃଷ୍ଟତାର ପ୍ରମାଣପତ୍ର ଏବଂ ଟ୍ରଫି ପୋଲିସ ନିରୀକ୍ଷକ ଦୁଳମଣି ଭୋଇ, ଓଡ଼ିଶାର ଡିଜିପି ଆର୍.ପି. ଶର୍ମାଙ୍କ ଦ୍ୱାରା ଦିଆଗଲା। ମାନେ ସେଠାରେ ଯେଉଁ ଅଛନ୍ତି ପୋଲିସ ନିରୀକ୍ଷକ ଦୁଳମଣି ଭୋଇଙ୍କୁ ଓଡ଼ିଶାର ବର୍ତ୍ତମାନ ଯିଏ ଡିଜିପି ଅଛନ୍ତି, director general of police R.P. ଶର୍ମାଙ୍କ ଦ୍ୱାରା ପ୍ରଦାନ କରାଗଲା। ତରବା ପୋଲିସ ଷ୍ଟେସନକୁ ଏହି ପୁରସ୍କାର ସ୍ମାର୍ଟ ପୋଲିସିଂ, ନାଗରିକ କେନ୍ଦ୍ରିତ ପୋଲିସିଂ ଏବଂ ଅନ୍ୟାନ୍ୟ ଆଧାର ଉପରେ ଦିଆଗଲା। Question number 10. Recently Diego Forlan has announced his retirement. He is related to dash. ନିକଟରେ ଡିଏଗୋ ଫୋରଲାନ୍ ତାଙ୍କର ଖେଳ ଜୀବନରୁ ଅବସରର ଘୋଷଣା କଲେ। ସେ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଫୁଟବଲ। ଉରୁଗୁଏର ବରିଷ୍ଠ ଷ୍ଟ୍ରାଇକର ଡିଏଗୋ ଫୋରଲାନ୍ ତାଙ୍କର ପ୍ରଫେସନାଲ ଫୁଟବଲରୁ ଅବସରର ଘୋଷଣା କଲେ। ସେ 2010ରେ ଫିଫା ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ଖେଳାଳି ରୂପରେ ନିର୍ବାଚିତ ଥିଲେ ଏବଂ ତାପରେ ଗୋଲ୍ଡେନ୍ ବଲ୍ ପୁରସ୍କାର ମଧ୍ୟ ଜିତିଥିଲେ। ଫୋରଲାନ୍ ଉରୁଗୁଏ ପାଇଁ 112ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରୁ 36ଟି ଗୋଲ୍ କରିଛନ୍ତି। Question number 11. Recently Toni Morrison passed away. She won the Nobel Prize for Literature in dash. ନିକଟରେ ଟୋନି ମରିସନଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଜିତିଲେ। କେଉଁ ମସିହାରେ ସେ ଜିତିଲେ ଏହି ପୁରସ୍କାର? ତ ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1993ରେ ସେ ଜିତିଥିଲେ ଲିଟରେଚର ପାଇଁ ନୋବେଲ ପ୍ରାଇଜ୍। ତାଙ୍କର ମୃତ୍ୟୁ ଏବେ ହେଇଗଲା। ନୋବେଲ ପୁରସ୍କାର ସମ୍ମାନିତ ଆମେରିକାର ଲେଖକ ଟୋନି ମରିସନଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହେଇଗଲା। 1993ରେ ମରିସନଙ୍କୁ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। ତାଙ୍କୁ 1987ରେ ଉପନ୍ୟାସ ବେବାର୍ଜ ପାଇଁ ପୁଲିଜର ପୁରସ୍କାର ମଧ୍ୟ ଦିଆଯାଇଥିଲା। 1970ରେ ପ୍ରକାଶିତ ବ୍ଲୁଷ୍ଟ I ଲେଖିକା ଟୋନି ମରିସନଙ୍କ ଦ୍ୱାରା ଲେଖାଯାଇଥିବା ପ୍ରଥମ ଉପନ୍ୟାସ ଥିଲା।
Question number 12. Who became the first Indian batsman to register two T20 half centuries before turning 22? କିଏ 22 ବର୍ଷ ହେବା ପୂର୍ବରୁ ଦୁଇଟି ଟି20 ଅର୍ଦ୍ଧଶତକ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ? ତ ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରିଷଭ ପନ୍ତ। ରିଷଭ ପନ୍ତ 22 ବର୍ଷ ବୟସରେ ହେବା ପୂର୍ବରୁ ଦୁଇଟି ଟି20 ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଯେଉଁ ଶେଷ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ଥିଲା ଟି20 ମ୍ୟାଚ୍, ସେଥିରେ ସେ 42ଟି ବଲ୍ରୁ 65 ରନ୍ କରିଥିଲେ ଟି20 ମ୍ୟାଚେସ୍ରେ, ଯେଉଁଟାକି କୌଣସି ଭାରତୀୟ ୱିକେଟ୍ କିପର ଦ୍ୱାରା ସବୁଠାରୁ ଅଧିକ ଅଟେ। ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ଯେଉଁଟାକି ଆମେରିକାରେ ଅର୍ଗାନାଇଜ୍ କରାଯାଇଥିଲା ମ୍ୟାଚ୍, ତିନୋଟି ଟି20 ମ୍ୟାଚ୍ ହେଉଥିଲା, ସେଥିରେ ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେଇଥିଲେ ଏବଂ ଲାଷ୍ଟ ମ୍ୟାଚ୍ରେ ସେ 42ଟି ବଲ୍ରୁ 65 ରନ୍ ସ୍କୋର କରିଥିଲେ। Question number 13. Which cricketer batsman announced his retirement from international cricket in August 2019? August 2019ରେ କେଉଁ କ୍ରିକେଟର ବ୍ୟାଟ୍ସମ୍ୟାନ୍ ତାଙ୍କର ଅନ୍ତରାଷ୍ଟ୍ରୀୟ ଖେଳ ଜୀବନରୁ ସନ୍ନ୍ୟାସ ନେଲେ, ଘୋଷଣା କଲେ ସେଥିପାଇଁ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ହାସିମ ଅମଲା, ଯିଏକି ସାଉଥ ଆଫ୍ରିକାନ୍ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତାଙ୍କର ଅନ୍ତରାଷ୍ଟ୍ରୀୟ ଖେଳ ଜୀବନରୁ ଅବସର ନେବାର ଘୋଷଣା କଲେ ଅଗଷ୍ଟ 2019ରେ। କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର କ୍ୱେଶ୍ଚିନ୍ ଏଠି ମେନସନ୍ ନାହିଁ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ଭାରତ ଦ୍ୱାରା କାଶ୍ମୀର କ୍ଷେତ୍ରରେ ସ୍ପେଶାଲ ଷ୍ଟାଟସ୍ ଯେଉଁ ଥିଲା, ତାକୁ ହଟେଇ ଦେଲା ପରେ ପାକିସ୍ତାନ ଭାରତର ରାଜଦୂତ ଜଣେ ଥିଲେ, ତାଙ୍କୁ ତାଙ୍କ ପଦବୀରୁ ନିଷ୍କାସିତ କରିଦେଲା, ମାନେ ସେଠୁ ସେ ହଟେଇ ଦେଲା। ତ ସେ ତାଙ୍କ ନାମ କ'ଣ ଅଟେ? ଯେଉଁ ଭାରତର ଥିଲେ ରାଜଦୂତ ପାକିସ୍ତାନରେ, ତାଙ୍କ ନାମ କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଅଜୟ ବିସରିଆ, ଯିଏକି ପାକିସ୍ତାନରେ ଭାରତର ଆମ୍ବାସାଡର ରୂପରେ କାର୍ଯ୍ୟ କରୁଥିଲେ। ତାଙ୍କୁ କ'ଣ କଲା ନା ପାକିସ୍ତାନ ନିଷ୍କାସିତ କରିଦେଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଭାରତରେ କେତୋଟି କେନ୍ଦ୍ରଶାସିତ ପ୍ରଦେଶ ହେଲା? ତ ରାଇଟ୍ ଆନ୍ସର୍ ହେଉଛି 9, ମାନେ ସାତଟି ଥିଲା। ଯେହେତୁ ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା, ତାକୁ ଦୁଇ ଭାଗ କରିକି ଲାଦାଖ ଏବଂ ଜାମ୍ମୁ କାଶ୍ମୀରକୁ ଅଲଗା ଅଲଗା ୟୁନିୟନ ଟେରିଟୋରିଜ୍ କରିଦିଆଗଲା। ତ ନଅଟି କେନ୍ଦ୍ରଶାସିତ ପ୍ରଦେଶ ହେଇଗଲା ଏବଂ 29 ରାଜ୍ୟ ବଦଳରେ 28ଟି ରାଜ୍ୟ ହେଇଗଲା। ଆଜି ପାଇଁ question for you: Who is the number one allrounder in international Test cricket according to ICC ranking? ନିକଟରେ ଆଇସିସି ତରଫରୁ ଅଗଷ୍ଟ ମାସରେ ରାଙ୍କିଙ୍ଗ ବାହାରିଛି। ସେଥିରେ ଟେଷ୍ଟ ର୍ୟାଙ୍କିଙ୍ଗରେ ଅଲରାଉଣ୍ଡର ଯେଉଁ ରାଙ୍କିଙ୍ଗ ବାହାରିଛି, ସେଥିରେ ନମ୍ବର ୱାନ୍ ସ୍ଥାନ କିଏ ହାସଲ କରିଛନ୍ତି? ମୁଁ ଏଇଟା ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଯଦି ବି ଆପଣ କୌଣସି ସୋର୍ସ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 9 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏହା ସହିତ ଆପଣ ଯଦି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିବେ ପିଡିଏଫ୍। ଆଉ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ବିଭିନ୍ନ ପ୍ରକାର ଅପଡେଟ୍ ସହିତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଗଲେ ପ୍ଲେ ଷ୍ଟୋରରେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିଦିଅନ୍ତୁ। ସେଠି ସର୍ଚ୍ଚ କରନ୍ତୁ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଏବଂ ଯେତେବେଳେ ଲାଇଭ୍ କ୍ଲାସ୍ ହେଉଛି, ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.